ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଏକ ବଡ଼ ଅପଡ଼େଟ୍ ରହିଛି କି ଆର୍ଟିଓ ନିୟମରେ କିଛି ନୂଆ ବଦଳାବ ଆସିଛି। ତ ଫ୍ରେଣ୍ଡସ୍, ଏଣିକି ଯଦି ଆପଣମାନେ ଏଇ ଆଠଟି ଭୁଲ କରୁଛନ୍ତି, ତ ଆପଣମାନଙ୍କ ଲାଇସେନ୍ସ ସହିତ ଆପଣଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, କେଉଁ ଆଠଟି ଭୁଲ ରହିଛି, ତ ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଭାବରେ ହିଁ ଦେଖିନିଅନ୍ତୁ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ଦେଖିବେ ସର୍ବପ୍ରଥମେ। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ, ପ୍ରଥମ ଭୁଲରେ ବି ରଦ୍ଦ ହେବ ଲାଇସେନ୍ସ। ସାବଧାନ ନିୟମ ଉଲ୍ଲଂଘନକାରୀ, ନିୟମ ଭାଙ୍ଗିଲେ ଆଉ ମିଳିବନି ନିସ୍ତାର। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କଠୋର ହେବ କାର୍ଯ୍ୟାନୁଷ୍ଠାନ। ଏପରିକି ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନରେ ବି ଡ୍ରାଇଭିଂ ଲାଇସେନ୍ସ ଅସ୍ଥାୟୀ ଭାବେ ରଦ୍ଦ ହେବ। ତ ନୂଆ ନିୟମ ନେଇ ରାଜ୍ୟର ସବୁ ପରିବହନ ଅଧିକାରୀ ଆର୍ଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏଥିରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିବା ବେଳେ ବିଶେଷ କରି ଆଠଟି ଦିଗ ପ୍ରତି ଧ୍ୟାନ ଦେବାକୁ ଗୁରୁତ୍ୱ ଦିଆଯାଇଛି। ଏହି ଆଠଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଆପଣଙ୍କ ଲାଇସେନ୍ସ ଅତି କମ୍ରେ 3 ମାସ ପାଇଁ ରଦ୍ଦ ହେବ। ପ୍ରଥମ ନିୟମଟି ହେଉଛି ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଗାଡ଼ି ଚଲାଇଲେ, ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କଲେ, ମଦ ପିଇ ଗାଡ଼ି ଚଲାଇଲେ, ଅଧିକ ବେଗରେ ଗାଡ଼ି ଚଲାଇଲେ, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ, କ୍ଷମତାଠାରୁ ଅଧିକ ମାଲ ପରିବହନ କଲେ, ଟ୍ରାଫିକ୍ ପଏଣ୍ଟରେ ରେଡ଼୍ ସିଗ୍ନାଲ ଭାଙ୍ଗିଲେ, ଭୁଲ ଦିଗରୁ ଗାଡ଼ି ଚଲାଇଲେ। ତ ଫ୍ରେଣ୍ଡସ୍, ଏହି ଆଠଟି ପଏଣ୍ଟକୁ ହିଁ ଗୁରୁତ୍ୱ ଦିଆଯାଇଛି। ତ କାହିଁକି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର, ଆସନ୍ତୁ ଜାଣିନେବା। ଦୁର୍ଘଟଣା ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟକୁ ବାରମ୍ବାର ତାଗିଦ କରିଆସୁଛନ୍ତି ସୁପ୍ରିମକୋର୍ଟ। ତ ରାଜ୍ୟରେ କରୋନା ସମୟରେ ବି ଦୁର୍ଘଟଣା କମିନଥିଲା। ତ ଗତ କିଛି ମାସ ହେବ ହେଲା ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ତ ସୁପ୍ରିମକୋର୍ଟ 10% ଦୁର୍ଘଟଣା କମାଇବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। ତ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ଦୁର୍ଘଟଣା ପ୍ରବଣ ବ୍ଲାକ୍ ସ୍ପଟ୍ ରହିଛି। ଏହିସବୁ ଜାଗାକୁ ଚିହ୍ନଟ କରି ସେଠାରେ ଦୁର୍ଘଟଣା କମାଇବାକୁ ପରିବହନ ବିଭାଗ ପ୍ରୟାସ କରୁଛି। ତ ଦ୍ରୁତ ଗତିରେ ଗାଡ଼ି ଚାଳନା ଓ ମଦ ପିଇ ଗାଡ଼ି ଚଲାଇବା ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଏକ ପରିସଂଖ୍ୟାନ କହୁଛି। ତ 2020ରେ ରାଜ୍ୟରେ ଘଟିଥିବା ସଡ଼କ ଦୁର୍ଘଟଣା ମଧ୍ୟରେ 72% କେବଳ ଦ୍ରୁତ ଗତି ଯୋଗୁଁ ହିଁ ଘଟିଥିଲା। ଫ୍ରେଣ୍ଡସ୍, ଯଦି ଆପଣମାନେ ଦୁଇ ଚକିଆ କିମ୍ବା ଚାରି ଚକିଆ ଚଲାଉଛନ୍ତି, ତ ଆପଣମାନେ ଏଇ ଆଠଟି ନିୟମକୁ ଧ୍ୟାନ ରଖିବେ। ଧ୍ୟାନ ରଖିକି ଗାଡ଼ି ଚଲାନ୍ତୁ, ଆପଣ କୌଣସି ଜାଗାରେ ଫାଇନ୍ ମଧ୍ୟ ଦେବେ ନାହିଁ। ଯଦି ଏଇ ଆଠଟି ନିୟମକୁ ଧ୍ୟାନ ରଖୁନାହାନ୍ତି, ତ ଆପଣ ଫାଇନ୍ ଦେବା ପାଇଁ ରେଡ଼ି ହେଇଥାନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ।